ମେରୁଦଣ୍ଡ ଭାଙ୍ଗିଛି ମହାମାରୀ। ଏବେ ବି ଟଳିନି ସଙ୍କଟ। ବନ୍ଦ ନ ହେଉ ଗରିବ କଲ୍ୟାଣ ଅନ୍ନ ଯୋଜନା। ଲୋକଙ୍କୁ ଆହୁରି 7 ମାସ ରାସନ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ମୁଣ୍ଡ ପିଛା 5 କିଲୋ ଚାଉଳ ଓ 1 କିଲୋ ଡାଲି ମାଗଣାରେ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଷ୍ଟେଜ୍ 3 ନଭେମ୍ବର 5ରେ ଶେଷ ହୋଇଛି। ଚଳିତ ବର୍ଷ ମେରୁ ନଭେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ଯୋଜନାରେ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ଯୋଗାଇ ଦେଇଛନ୍ତି। ଏବେ ବି ରାଜ୍ୟ ନିକଟରେ ପର୍ଯ୍ୟାପ୍ତ ରାସନ ଥିବାରୁ ଯୋଜନା ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ତେଣୁ କୋଭିଡ଼ର ସିଚୁଏସନ୍ ଦୃଷ୍ଟିରୁ ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଆମେ କୋଭିଡ଼କୁ ମୁକାବିଲା କରିବା ପାଇଁ, ଏ ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଯେଉଁ କରିଛନ୍ତି, ସେଥିରେ ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି କରିଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଭାବୁଛି କେବଳ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁଠି ଅନୁରୋଧ ରହିବ, ଭାରତବର୍ଷର ଅନ୍ୟ ରାଜ୍ୟମାନେ ମଧ୍ୟ ସେୟାକୁ ଅନୁସରଣ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ସମର୍ଥନ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖାଯାଇଥିବା ଦାବି ଯଥାର୍ଥ ବୋଲି ପିସିସି ସଭାପତି କହିଛନ୍ତି। କେନ୍ଦ୍ର ନଦେଲେ ବି ରାଜ୍ୟ ଏହି ଯୋଜନା ଜାରି ରଖିବାକୁ କଂଗ୍ରେସ ଦାବି କରିଛି। ସେପଟେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଭୁଲି କେନ୍ଦ୍ର ପାଇଁ ଓକିଲାତି କରିଛି ବିଜେପି।
ସ୍ପେଶାଲ କନସିଡରେସନ୍ ନିହାତି ଆବଶ୍ୟକତା ଅଛି। ତାର କାରଣ ଏକରେ ବହୁ ଅଞ୍ଚଳରେ ମରୁଡ଼ି ହେଲା, ବହୁ ଅଞ୍ଚଳରେ ଧାନ ହେଇଥିଲେ ମଧ୍ୟ ଏଇ ଶେଷ ବର୍ଷାରେ ଧାନ ସବୁ ନଷ୍ଟ ହେଇଛି। ସେହି ପରିସ୍ଥିତିରେ ଆସନ୍ତା ଧାନ ଉତ୍ପାଦନ ହେଲା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ସହାୟତାର ନିତ୍ୟାନ୍ତ ଆବଶ୍ୟକତା ରହିଛି।
ପ୍ରଧାନମନ୍ତ୍ରୀ ନିଜେ ଅନୁଭବ କଲେ ଯେ କରୋନା ସମୟରେ ଲୋକେ ହଇରାଣ ହେଉଛନ୍ତି, ତାଙ୍କର ରୋଜଗାର କମିଛି, ତେଣୁକରି ତାଙ୍କୁ ଗରିବ କଲ୍ୟାଣ ଯୋଜନାରେ 5 କିଲୋ ଚାଉଳ, ଡାଲି, ଗ୍ୟାସ୍, ଭତ୍ତା ଇଏ ସବୁ ଯେମିତି ମିଳୁଥିଲା ସେମିତି ସ୍ୱାଭାବିକ ଭାବରେ ମିଳିବ। ଏବେ ଧୀରେ ଧୀରେ ସବୁ ଖୋଲିଲାଣି। ଯଦି କେନ୍ଦ୍ର ସରକାର ଅନୁଭବ କରିବେ ଯେ ନାଇଁ, ଏ ପ୍ରକ୍ରିୟାକୁ ଏକ୍ସଟେଣ୍ଡ କରିବା ଦରକାର, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିବେ, ଏଥିରେ କୌଣସି ଦୁଇମତ ନାହିଁ।
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3,78,000 ଲୋକଙ୍କୁ ମାଗଣାରେ ଚାଉଳ ଓ ଡାଲି ଦିଆଯାଉଛି। କରୋନା ସମୟରେ ଅତିରିକ୍ତ 50,000 ଲୋକଙ୍କୁ ସାମିଲ କରାଯାଇ ଅଗ୍ରିମ ରାସନ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର 7 ମାସ ରାସନ ଯୋଗାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।